ଆଜି ଢେଙ୍କାନାଳ ସ୍ଥିତ ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ 55 ନମ୍ବରର ଦୁରାବସ୍ଥା ନିର୍ମାଣରେ ଅହେତୁକ ନିର୍ମାଣ ଅବ୍ୟବସ୍ଥା ପ୍ରତିବାଦରେ ଚୌଦ୍ୱାର ଜାଗରଣ ମଞ୍ଚ, ଢେଙ୍କାନାଳ ସଚେତନତା ମଞ୍ଚ, ଅନୁଗୁଳ ଜାଗରଣ ମଞ୍ଚ, ଦାଣ୍ଡିମାଳ ଜାଗରଣ ମଞ୍ଚ ତରଫରୁ ଢେଙ୍କାନାଳ ସ୍ଥିତ ଦକ୍ଷିଣକାଳୀ ଏନ୍ଏଚ୍ଏ କାର୍ଯ୍ୟାଳୟକୁ ଘେରାଉ କରାଯାଇଥିଲା। ଏଥିରେ ପାଖାପାଖି 200ରୁ ଅଧିକ ପ୍ରତିବାଦ କରି ଉପସ୍ଥିତ ରହିଥିଲେ। ଏଥିରେ ବହୁ ସମାଜସେବୀ, ସୂଚନା ଅଧିକାରୀ କର୍ମୀ ସାମିଲ ଥିଲେ। ଆଗାମୀ ଦିନରେ ଏହାର ସମାଧାନ କରା ନ ଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଗଲା।
ମୋ ନାଁ ରମେଶ ନାୟକ। ଆମେ ଚୌଦ୍ୱାରରୁ ଆସିଛୁ। ଆମେ ଜଣେ ସୂଚନା ଅଧିକାରୀ କର୍ମୀ ଏବଂ ସାମାଜିକ କର୍ମୀ।
ଇଏ ହେଉଛି ଏକ କୁଖ୍ୟାତ ଅପରାଧୀ। ଏଭଳି ଅପରାଧୀ କି ଆମେ ଆଜି ସାବାଡ଼ କରିବାକୁ ଆସିଛୁ। ଇଏ ଭାବୁଛି କି ନିଜକୁ ଏକ ଭଗବାନ ବୋଲି ଭାବୁଛି। ମରଣାର ଯନ୍ତା ଘର କରି 27 ଜଣଙ୍କ ପରିବାରକୁ ମାରି ଇଏ ବ୍ଲଡି ନନସେନ୍ସ ଆସି ଏସି ଘରେ ଶୋଇଛି। ଆମେ ଆକୁ ଆଜି ମାରିବୁ, ନହେଲେ ମରିବୁ। ଇଏ 27 ଜଣ ପରିବାର ଚୌଦ୍ୱାର ମାଟିରେ ଯେଉଁ ଜୀବନ ଯାଇଛି, ସେଥିପାଇଁ ଦାୟୀ ହେଉଛି ଏଇ ତାର କୁଜି ନେତାମାନଙ୍କ ସହିତ କଣ୍ଟ୍ରାକ୍ଟର ଯେଉଁ ପଇସା ପତ୍ର ଦେଇ, ସେ ମୋଦି ହଉ, ସେ ନବୀନ ପଟ୍ଟନାୟକ ହଉ, ସେ ପାଣ୍ଡିଆନ ହଉ, ସବୁ ନେତାମାନଙ୍କ ମନ୍ତ୍ରୀମାନଙ୍କୁ ପଇସା ପତ୍ର ଦେଇ, ପଇସା ପତ୍ର ଖାଇ ଏମାନେ ମରଣାର ଯନ୍ତ୍ର ପାଲଟିଛି ଏବଂ ସାଧାରଣ ଲୋକ ମାରିବା ପାଇଁ ଏମାନେ ଷଡ଼ଯନ୍ତ୍ର କରି ଯୋଜନା କରିଛନ୍ତି। ଏହା ଯୋଜନା କେବେ ପଣ୍ଡ କରିବୁ, ଏ ଯୋଜନା କେବେ ସଫଳ ହେବାକୁ ଦେବୁନି। ଆମେ ଆସିଛୁ, ଯଦି ଇଏ ଆମର ଆଜି ଶେଷ ବାର୍ତ୍ତା ନ ଶୁଣିଲ, ଇଏ ମରିବ, ନହେଲେ ଆମେ ମରିବୁ। ଆମେ ଜାଣିଛୁ ଦିନେ ନା ଦିନେ ଆମେ ମରିବୁ। ଭଗତ ସିଂ କମ୍ ବୟସରେ ଫାଶୀ ଖୁଣ୍ଟକୁ ଯାଇଥିଲେ, ଆମେ ତାଠୁ ଅଧିକ ବୟସ ହେଲାଣି। ଏଭଳି ଏକ ଲୋକକୁ ଆମେ ଶାସନ କରିବା ପାଇଁ ଅଛୁ। ଗଣତାନ୍ତ୍ରିକ ଦେଶ, ଦେଶର ମାଲିକ ହେଉଛୁ ଆମେ, ଆମ ଟ୍ୟାକ୍ସରେ ଦରମା ପାଏ ଇଏ, କିନ୍ତୁ ଆମକୁ ମାରିବା ପାଇଁ ଯେଉଁ ଯୋଜନା କରୁଛି, ଆମେ ୟାକୁ ବରଦାସ୍ତ କରିବୁନି। ଆମେ ଆସିଛୁ ଆକୁ ସୂଚାଇ ଦେବା ପାଇଁ ଚାହୁଁଛୁ, ଏତିକିରୁ ସୁଧୁରି ଯା, ନଚେତ୍ ତୁ ମରିବୁ, ନହେଲେ ଆମେ ମରିବୁ।
ଏଠି ଅପାରଗ ପ୍ରଶାସନକୁ ବେଇମାନି ନେତାମାନେ ନିର୍ବାଚିତ ହୋଇଛନ୍ତି ବାରମ୍ବାର। ତେଣୁକରି ଏଠି ଧନ ଜୀବନ ଯେତେ ଗଲେ ବି ତାଙ୍କ ନିଜ ଲୋକଙ୍କର ଯାଉନି। ତାଙ୍କର ଅସୁବିଧା କ'ଣ ହେଉଛି? ସେମାନେ କାହିଁକି ଚିଲେଇବେ? ସିଏ ଖାଲି ଏଠି ଷ୍ଟେଜ୍ ଟୁ ଷ୍ଟେଜ୍ ବୁଲିକି ଆମ ନେତାମାନେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି ପରିବାର ଧରି ଖାଲି ଫଟୋ ଉଠାଉଛନ୍ତି। କି ଲୋକଙ୍କର ମୌଳିକ ଅଧିକାର, ଲୋକଙ୍କର ଅସୁବିଧାଟା ସେମାନେ ବୁଝିପାରୁନାହାନ୍ତିନି। 2017 ମସିହାରୁ ଆଜି ପର୍ଯ୍ୟନ୍ତ 55 ଜାତୀୟ ରାଜପଥରେ ଅନେକ ଧନ ଜୀବନ ନଷ୍ଟ ହେବା ସତ୍ତ୍ୱେ କେହି କାହା କଥା ଶୁଣୁନାହାନ୍ତିନି। ମୁଁ ଗୁହାରି କରୁଛି ଯାହାକୁ, ଇଏ ଘଇତା କରୁଛି ତାହାକୁ। ତେଣୁକରି ଶୁଣିବ ଠିକ୍ କିଏ? ଶୁଣିବ କିଏ? ଭ୍ରଷ୍ଟାଚାରୀ ଶାସନରେ ଶୁଣିବ କିଏ? ଡବଲ ଇଞ୍ଜିନ୍ ଏଠି ବର୍ତ୍ତମାନ ସରକାର କାମ କରୁଛି। ତେଣୁକରି 3ଟା ଖଣ୍ଡେ ଇଞ୍ଜିନ୍ ହେଲେ ବୋଧେ ଏଇଟା ରାସ୍ତାଟା ସୁଧୁରିବ। ଏହା ହେଉଛି ଦୁଃଖର କଥା ଯେ ପ୍ରଶାସନ, ଏ ଶାସନ ବ୍ୟବସ୍ଥା, ଏ ଶାସନ କଳ, ଏ ନିର୍ଲଜିଆ ଅଫିସର ନେତାମାନେ କେବେ ବୁଝିବେ ଯେ ପ୍ରକୃତରେ ଗୋଟେ ଜନସାଧାରଣ ଧନଜୀବନ କେତେ ନଷ୍ଟ ହେଲାଣି, ଆଗାମୀ ଦିନରେ କେତେ ହେବାର ଅଛି? ଏଇଟା ଶୁଣୁଛି କିଏ? ତେଣୁକରି ମୁଁ ଦୃଢ଼ ପ୍ରତିବାଦ କରୁଛି। ବର୍ଷା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ମୁଁ ପ୍ରତିକାର କରିବି ଏବଂ ବାଧ୍ୟ କରିବି ପ୍ରଶାସନକୁ, ଶାସନ ବ୍ୟବସ୍ଥାକୁ ତୁରନ୍ତ ଏଇ ଯେଉଁ NH 55କୁ ମରାମତି କରିବା ସହିତ ତାର ଯାହା ଆନୁଷାଙ୍ଗିକ ସବୁ ଦରକାର ବା ଜନଜୀବନ ପାଇଁ ଯେତିକି ମୌଳିକ ସୁବିଧା ଦରକାର, ତୁରନ୍ତ କାର୍ଯ୍ୟ ଶେଷ କରନ୍ତୁ। ଏବଂ ଯେତେ ସବୁ ଟେଣ୍ଡର ନେଇଥିଲେ, ତାଙ୍କ ଲାଗି ଅନେକ ଧନଜୀବନ ନଷ୍ଟ ହେଇଛି, ତାଙ୍କୁ ବ୍ଲାକ୍ ଲିଷ୍ଟ କରିବା ସହିତ ତାଙ୍କୁ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରନ୍ତୁ।
ଢେଙ୍କାନାଳରୁ ରମାକାନ୍ତ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।